ବନ୍ଧୁଗଣ, ଆମର ଏ ପ୍ରବଚନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଗୀତାରେ ଆମେ ତ କର୍ମଯୋଗ ପର୍ଯ୍ୟନ୍ତ ଯାଇଛନ୍ତି, ୟା ପରେ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ କଥା। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ପ୍ରଥମେ ସାର୍ଙ୍କୁ ସ୍ୱାଗତ କରିବା, ତାପରେ ମୁଁ କିଛି ପ୍ରଶ୍ନ ୟା ଉପରେ ଆଣିବି, ସାର୍ ଆପଣମାନଙ୍କୁ ୟାର ସମାଧାନ ଜଣେଇବେ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଟିକେ ଆମକୁ କହିବେ ଯେ ବିଭିନ୍ନ ପ୍ରକାର ଯୋଗ କଥା ତ ଭଗବାନ କହିଲେ, ଯୋଗର ନାମକରଣ ମଧ୍ୟ କଲେ, ଶବ୍ଦର ଯଥାର୍ଥତା ଆପଣ ପ୍ରତିପାଦନ କରୁଛନ୍ତି, ଆମେ ଶୁଣୁଛୁ। ଏଠି ଯେଉଁ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ କଥା କୁହାଗଲା, ଅର୍ଥାତ୍ ଏଠି ତିନିଟା କଥା ଆମେ ଦେଖୁଛୁ, ଗୋଟେ ଜ୍ଞାନ, ଗୋଟେ କର୍ମ ଏବଂ ଗୋଟେ ସନ୍ନ୍ୟାସ। ଇଏ ତିନିଟା ଜାଗାର ସମନ୍ୱୟ ଏକତ୍ରିତ ଭାବରେ ଗୋଟାଏ ଯୋଗ କରାଗଲା। କିଛି ବୁଝି ହେଲାନି ଇଏ ତିନିଟା କ'ଣ, ୟାକୁ ଯୋଡ଼ାଗଲା କାହିଁକି, ଆଉ ୟାର ସେଠି ଯୁଦ୍ଧ କ୍ଷେତ୍ରର ଆବଶ୍ୟକତା କ'ଣ, ଆଉ ଆମ ସମାଜରେ ତାର ଆବଶ୍ୟକତା କ'ଣ? ଦୟାକରି ଟିକେ ଆମକୁ ୟା ସମ୍ପର୍କରେ କହିବେ।
ଓಂ ଶ୍ରୀ କୃଷ୍ଣାର୍ପଣମସ୍ତୁ। ସମସ୍ତ ଭାଇ ଭଉଣୀମାନଙ୍କୁ, ମା ମାନଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଭାରି ଆନନ୍ଦର କଥା, ଆପଣମାନେ ଆମର ଇଏ ୟୁଟ୍ୟୁବ ଚ୍ୟାନେଲର କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ଚିନ୍ତନ ବି କରୁଛନ୍ତି। କିଛି କିଛି ଭାଇ ମଧ୍ୟ ଆମ ପ୍ରଶ୍ନ ଆମକୁ ପଚାରୁଛନ୍ତି। ଏଇଟା ହେବା ଉଚିତ। କାହିଁକି ନା କୌଣସି ସମୟରେ ଜଣେ ଗୋଟିଏ କଥା ଜାଣିବା ପାଇଁ ଯଦି ମନ ଭିତରେ ପ୍ରଶ୍ନର ଉଦ୍ରେକ ନହେଲା, ତାହେଲେ ସେ ଦୁନିଆରେ କିଛି ଜାଣିପାରିବନି। ଏଇଠି ମୁଁ ଗୋଟିଏ କଥା କହିବି, ଆମେ ବର୍ତ୍ତମାନ ଆସିଛୁ ଚତୁର୍ଥ ଅଧ୍ୟାୟ ଗୀତାରେ ଆଲୋଚନା କରିବା ପାଇଁ, ଜ୍ଞାନ, କର୍ମ ଏବଂ ସନ୍ନ୍ୟାସ। ଆପଣମାନଙ୍କ ସମ୍ମୁଖରେ ମୋତେ ରବୀନ୍ଦ୍ର ବାବୁ ପଚାରିଛନ୍ତି ସେଇ କଥାଟା ଯେ ତିନିଟା କଥା କାହିଁକି କୁହାଗଲା। ୟା ପୂର୍ବରୁ ତ ଆମେ କର୍ମଯୋଗ ପଢିଛୁ, ତାକୁ ବୁଝାବୁଝି କଲୁ, ପୁଣି ଜ୍ଞାନ ତା ସହିତ କର୍ମ, ପୁଣି ତା ସହିତ ସନ୍ନ୍ୟାସ। ଇଏ ଜ୍ଞାନ ସହିତ କର୍ମର ସମ୍ପର୍କ କ'ଣ, କର୍ମ ସହିତ ସନ୍ନ୍ୟାସର ସମ୍ପର୍କ କ'ଣ, ଜ୍ଞାନ ସହିତ ସନ୍ନ୍ୟାସର ସମ୍ପର୍କ କ'ଣ? ଇଏ ସମ୍ପର୍କିତ ନଥିଲେ ଇଏ ଅଧ୍ୟାୟଟା କାହିଁକି ହେଇଥାନ୍ତା? ସେ କଥା ହେଉଛି, ପ୍ରଶ୍ନଟିଏ ନ ଆସିଲେ ମନରେ ଆପଣମାନେ କେବେ ହେଲେ ତାର ସମାଧାନ ପାଇପାରିବେ ନାହିଁ। ଯେପରି ଗୋଟେ ସମୟ ଥିଲା ଯେତେବେଳେ ବୈଦିକ ଯୁଗରେ ଜଣେ ପିଲା ଗୌତମଙ୍କ ଆଶ୍ରମରେ ଯାଇ ପହଞ୍ଚିଲା। 9 ବର୍ଷରେ ସେତେବେଳେ ବ୍ରତୋପନୟନ ହେଉଥିଲା। ତାର 9 ବର୍ଷ ହେଇଗଲା ଯେତେବେଳେ ସେ ଯାଇକି ଗୌତମଙ୍କ ଆଶ୍ରମ ପହଞ୍ଚିଲା, ପ୍ରଣାମ କଲା, କହିଲା, ଋଷି ମହର୍ଷି, ମୁଁ ଉପନୟନ ମୋର କରାନ୍ତୁ ଏବଂ ମୁଁ ଆପଣଙ୍କ ଆଶ୍ରମରେ ଶିଷ୍ୟତ୍ୱ ଗ୍ରହଣ କରିବି। ଗୌତମ ଖୁସି ହେଇଗଲେ, କହିଲେ ଯାହା ହଉ ଭଲ ହେଇଛି, ତମେ ଆସିଛ, ତମର ଉପନୟନ କରାଯିବ। କିନ୍ତୁ ଗୌତମଙ୍କ ଆଶ୍ରମରେ ସେତେବେଳେ ଗୋଟେ ନିୟମ ଥିଲା ଯେ ସେଠି କେବଳ ମାତ୍ର ବ୍ରାହ୍ମଣ ପିଲାମାନଙ୍କୁ ପାଠ ପଢ଼ାଯିବ। ପଚାରିଲେ, ତମ ବାପାଙ୍କ ନାଁ? ସେ ପିଲାଟି ହାତ ଯୋଡ଼ି କହିଲା, ଗୁରୁଦେବ ମୁଁ କହିପାରିବିନି। ଆଶ୍ଚର୍ଯ୍ୟ ହେଇଗଲା ଗୌତମ, ତମ ବାପା ନାଁ କହିପାରିବନି? ଆଚ୍ଛା, ତମ ମାଙ୍କ ନାଁ? ସେ କହିଲେ, ହଁ, ମାଙ୍କ ନାଁ କହିପାରିବି। ତମ ଗୋତ୍ର? ନା, ଗୋତ୍ର କଥା କହିପାରିବିନି। ନା, ତମେ କେବଳ ମାଙ୍କ ନାଁ ଜାଣିଛ, ବାପାଙ୍କ ନାଁ ଜାଣିନ, ଗୋତ୍ର ନାଁ ଜାଣିନ, ଏଠି ତମେ ପଢିପାରିବନି। କାରଣ ତମର ଗୋତ୍ର ହେଲେ ତ ମୁଁ ଉପନୟନରେ ସଂସ୍କାର କରିବି। ତମେ ଯାଅ, ଆଉ ଥରେ ଫେରିଯାଅ, ମାଙ୍କୁ ପଚାରିବ, ବାପାଙ୍କ ନାଁ ସେ କହିବେ ଆଉ ତମ ଗୋତ୍ର କହିବେ, ଆସିଲେ ମତେ କହିବ। ପିଲାଟି ଗଲା, ଯାଇକି ମାଙ୍କ ପାଖରେ ପହଞ୍ଚିଲା, କହିଲା, ମା, ମତେ ଗୁରୁଦେବ କହିଲେ ଆପଣ ମତେ କହନ୍ତୁ ଯେ ମୋର ବାପା କିଏ ଆଉ ଆମ ଗୋତ୍ର କ'ଣ? ମା ତାକୁ କୋଳରେ ବସେଇଲେ, ଆଉଁସି ଦେଲେ। ସେ କହିଲେ, ବାବା, ମୁଁ ଏବେ ସିନା ଜଣେ ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛି, କିନ୍ତୁ ମୋର ଯୌବନ ଅବସ୍ଥାରେ ମୁଁ ଜଣେ ରାଜାଙ୍କ ପାଖରେ ପରିଚାରିକା କାର୍ଯ୍ୟ କରୁଥିଲି। ତେବେ ସେ ପରିଚାରିକା କାର୍ଯ୍ୟ କରିବା ଅର୍ଥ ତୁ ଏତିକି ବୁଝୁ ଯେ ମୁଁ ଅନେକ ଲୋକମାନଙ୍କର ବିଭିନ୍ନ ପ୍ରକାର ସେବାରେ ନିୟୋଜିତ ଥିଲି। ତେବେ ସେଇ ନିୟୋଜିତ ଥିଲା ବେଳେ ତୋର ସେଠି ଜନ୍ମ ହେଲା। ଅର୍ଥାତ ମା ପୁଅକୁ ସିଧାସିଧି ଯାହା କହି ନ ପାରିଲେ, ମୁଁ ଆପଣମାନଙ୍କୁ ଖାଲି ସୂଚନା ଦଉଛି।
ମା ରାଜପରିବାରର ପରିଚାରିକା ଥିବା ହେତୁ ସେ ସର୍ବଭୋଗ୍ୟା ଥିଲା। ତେଣୁ କାହାର ଉପଭୋଗରୁ ସେ ପିଲା ଜନ୍ମ ହେଲା ସେ ଜାଣିନା। ସେ କହିଲେ ବାପାଙ୍କ ନାଁ ମୁଁ କହିପାରିବିନି, ନା ଗୋତ୍ର ନା କଣ କରିବି, ମୋର ତ ଗୋତ୍ର କଥା କିଛି ମୁଁ ଜାଣିନି। ତୁ ଯା ଗୁରୁଙ୍କୁ କହିବୁ, ସେ ଯଦି ପାରିବେ ତ ସେ ଶିଷ୍ୟ ଭାବରେ ଗ୍ରହଣ କରିବୁ, ନ କରିବୁ ନାହିଁ। ପିଲାଟି ଗଲା ଗୁରୁଙ୍କ ପାଖରେ, ଠିକ ସେୟା ହିଁ କହିଲା। ଗୌତମ ପଚାରିଲେ, କହିଲେ ଆଚ୍ଛା ତମ ମା ନାଁ କଣ କୁହ? କହିଲା ମୋ ମାଙ୍କ ନାଁ ହେଉଛି ଜାବାଳି। ଗୌତମ ଖୁସି ହେଇଗଲେ, କହିଲେ ଦେଖ ତମେ ବାରମ୍ବାର ବାରମ୍ବାର ଉଦ୍ୟମ କରିଛ ଯେ ମୁଁ ଯେତେବେଳେ ଜଣେ ଶିଷ୍ୟ ହେବି ମୋ ପାଇଁ କଣ କଣ ଆବଶ୍ୟକ ମୁଁ ତାହା ସଂଗ୍ରହ କରିବା ଦରକାର, ସଂଗ୍ରହ କଲ, ମାଙ୍କୁ ପ୍ରଶ୍ନ କଲ, ଉତ୍ତର ବି ପାଇଲ, ତମେ ସତ୍ୟବାଦୀ, ତମ ମା ବି ସତ୍ୟବାଦୀ। ମୁଁ ଏ କଥାଟା କାହିଁକି ଆପଣମାନଙ୍କୁ କହୁଛି, ଚତୁର୍ଥ ଅଧ୍ୟାୟରେ ଅଛି ଜ୍ଞାନ କର୍ମ ଏବଂ ସନ୍ନ୍ୟାସ। ମୁଁ ଏ ଗପ କଥାଟା କାହିଁକି କହୁଛି, ବୈଦିକ କଥା, ୟା ଗପ ନୁହେଁ, ଆମ ଜୀବନର କଥା। ଗୌତମ ତାକୁ ଶିଷ୍ୟ ଭାବରେ ତାଙ୍କୁ ଗ୍ରହଣ କରିନେଲେ ଏବଂ କହିଲେ ତମ ନାଁ ତମେ କହିପାରୁନା, ଆଜିଠାରୁ ତମ ନାଁ ହେଲା ସତ୍ୟକାମ ଏବଂ ତମ ମା ହେଲେ ଜାବାଳି, ତମର ଗୋତ୍ର ହେଲା ସତ୍ୟକାମ ଜାବାଳ ଗୋତ୍ର। ତମ ନାଁ ସହିତ ମାକୁ ଯୋଡ଼ି ଦିଆହେଲା, ତମ ଗୋତ୍ର ହେଲା ସତ୍ୟକାମ ଜାବାଳ ଗୋତ୍ର, ପିତା ଦରକାର ନାହିଁ।
ତାମାନେ ଏଇଠୁ ଜଣା ପଡ଼ିଲା ବୈଦିକ ଯୁଗରେ ଯୋଉ ରୀତି ପ୍ରଚଳିତ ହେଇଛି, ବର୍ତ୍ତମାନ ଆମ ସରକାର ବି ତାକୁ ଗ୍ରହଣ କରୁଛନ୍ତି, ଯୋଉଥିପାଇଁ ଆଗେ ମା ନାମ ବର୍ତ୍ତମାନ ଆସୁଛି।
ଗ୍ରହଣ କରୁଛନ୍ତି, ମା ନାମ ଲେଖା ହଉଛି ସାର୍ଟିଫିକେଟରେ ପ୍ରଥମେ, ବଞ୍ଚି ପାରିବ, କିଛି ଅସୁବିଧା ନାହିଁ ସେଥିରେ।
ତେଣୁ ମାର ପରିଚୟରେ ପିଲା ବଞ୍ଚି ପାରିବ, ବାପାର ଆବଶ୍ୟକତା ନାହିଁ। ଆଚ୍ଛା, ଠିକ ଅଛି।
ତେବେ ସେଇ କ୍ଷେତ୍ରରେ ମୁଁ ଏଟା କାହିଁ କହିଲି, ଆପଣମାନେ ଦେଖନ୍ତୁ ଗୀତାରେ ଭଗବାନ କହିଲେ ପ୍ରଥମେ ଆଗେ ତମ ମନ ଭିତରେ ସଖା ଜ୍ଞାନ କଣ ଜାଣିବା ଦରକାର। କଣ ଜ୍ଞାନ? ଆତ୍ମଜ୍ଞାନ। ମୁଁ କିଏ ସେ ମୁଁ ତମକୁ ଜଣେଇ ଦଉଛି। ଏଇ ଯୋଗ କଥାଟା ତମକୁ କହିବା ପୂର୍ବରୁ ମୁଁ ସୂର୍ଯ୍ୟଙ୍କୁ କହିଥିଲି। ସଖା ଅର୍ଜୁନ କହିଲେ ପ୍ରଭୁ ସଖା ଇଏ କି ବିଚିତ୍ର କଥା, ଆମେ ଦି ଜଣ ଯାକ ଏ ଯୁଦ୍ଧ ଭୂଇଁରେ, ତମେ ତ ଏଇ ଯୁଗର ଲୋକ, ତେବେ ତମେ ସୂର୍ଯ୍ୟଙ୍କୁ ଏ କଥାଟା କେମିତି ଆଗରୁ କହିଲ? ସୂର୍ଯ୍ୟ ତ କେବେଠୁ ରହିଛନ୍ତି। ଭଗବାନ ସେଇଠି କହିଲେ ବହୁନି ମେ ବ୍ୟତୀତାନି ଜନ୍ମାନି ତବଚାର୍ଜୁନ, ତମର ଆଉ ମୋର କେତେ କେତେ ଜନ୍ମ ଏମିତି ବିତିଗଲାଣି, ଯୋଉ କଥା ମୁଁ ଆପଣମାନଙ୍କୁ କହୁଥିଲି ପୂର୍ବ ଅଧ୍ୟାୟରେ, ପୂର୍ବ ଆଲୋଚନାରେ। ପୁନର୍ଜନ୍ମ ପରଜନ୍ମ ନିଶ୍ଚିତ ଅଛି, ତାହା ସ୍ୱୀକୃତି ଦେଲେ ଭଗବାନ କୃଷ୍ଣ। କହିଲେ ତମର ମୋର କେତେ ଜନ୍ମ ଚାଲିଗଲାଣି, କିନ୍ତୁ ସୂର୍ଯ୍ୟଙ୍କୁ ଏକଥା କହିଥିଲି, ତମକୁ ଆଗରୁ କହିପାରିବି। କାହିଁକି କହିନଥିଲି ନା ତାର କାରଣ ହଉଛି ତମେ ପ୍ରଶ୍ନ ପଚାରିନଥିଲ। ଆପଣମାନେ ଯେମିତି ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନ ପଚାରିଲେ ଆମକୁ ମତେ ଭାରି ଖୁସି ଲାଗୁଛି। ଯାହା ଆମେ କିଛି ଜାଣିବା ପାଇଁ ଚାହିଁବା, ଆପଣଙ୍କୁ ଉତ୍ତର ଦେଲାବେଳେ ମୁଁ କଣ ତାକୁ ଖୋଜୁନି? ମୁଁ କଣ ମୋ ନିଜର ଜ୍ଞାନକୁ ପରିମାର୍ଜିତ କରି ଆପଣମାନଙ୍କୁ ଦେବା ପାଇଁ ରାଜି ହଉନି? ସେଇ କଥା ଭଗବାନ କହିଲେ, ମନେ ରଖ ଯେ ଗୋଟିଏ କଥା ମନେ ରଖ, ଯଦି ତମେ ପ୍ରଶ୍ନ ପଚାରି ଚାଲିବ ତାହେଲେ ତମର ଜ୍ଞାନର ପରିସୀମା ବଢିଯିବ। ଦିଟା କଥା ଏଠି ହେଇଯିବ। କଣ? ଜ୍ଞାନର ପରିସୀମା ବଢିଯିବ, ତମ କର୍ମର ସଂସ୍କାର ଆସିଯିବ। ତମେ ଯୋଉ ଯୁଦ୍ଧ କ୍ଷେତ୍ରକୁ ଆସିଛ, ଇଏ କର୍ମର ବି ସଂସ୍କାର ଆସିଯିବ। ଯଦି ଜ୍ଞାନ ନ ବଢେ, କର୍ମ ସଂସ୍କାର କୋଉଠୁ ଆସିବ? ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହୁଛି, ଆପଣମାନେ ଇଏ ୟୁଟ୍ୟୁବ ଚ୍ୟାନେଲରେ ଏ କଥା ସବୁ ଶୁଣୁଛନ୍ତି। ଧରି ନିଅନ୍ତୁ ଆପଣମାନେ ମୋତେ କ୍ଷମା ଦେବେ ଏ କଥା ମୁଁ କହୁଛି ବୋଲି। ଧରି ନିଅନ୍ତୁ ମୁଁ କହିବି, ରବୀନ୍ଦ୍ର ବାବୁ ଆପଣ କଣ ମୋତେ ପ୍ରଶ୍ନ ପଚାରିବେ, ମୋ ଭଳିଆ ଜ୍ଞାନୀ ଲୋକ ଆଉ ଏ ଦୁନିଆରେ ଅଛି? ଆଉ ମୋର ଜ୍ଞାନ ଆସିବ କି? ହବନି। ତା କାରଣ ହଉଛି ଯିଏ ହାମ୍ବଡ଼ା ହେଇଗଲା, ଆତ୍ମସର୍ବସ୍ୱ ହେଇଗଲା, ଆଉ ତା ପାଖରେ କିଛି ଶକ୍ତି ରହିବନି। ଭଗବାନ ସେଇ କଥା କହିଲେ, ସଖା ତମେ ଆଗ ମତେ ଦେଖ, କାହିଁକି ମୁଁ କଣ ଚାହୁଁଛି, ମୁଁ କଣ କରୁଛି ସେଗୁଡ଼ାକ ଦେଖ। ଚତୁର୍ଥ ଅଧ୍ୟାୟରେ ସେ କହିଲେ ଜ୍ଞାନ ଆଉ କର୍ମ ୟା ଭିତରେ ତଫାତକୁ ବୁଝିବା ପାଇଁ ଭାରି ସୁନ୍ଦର ଶ୍ଲୋକଟେ କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେଲେ ସଖା, ଯେ ଯଥା ମାଂ ଅନୁବର୍ତ୍ତନ,
ପ୍ରବର୍ତ୍ତନ।
ମୁଁ ଯେମିତି ଚାଲୁଛି, ଅର୍ଥାତ୍ ଇଏ ଦୁନିଆରେ କେବଳ କଣ କୃଷ୍ଣ ଚାଲୁଛନ୍ତି ତାଙ୍କୁ ଆମେ କୃଷ୍ଣଙ୍କୁ ଆଦର୍ଶ କରି ଚାଲିବୁ? ନାଇଁ, ସେ କଥା ନୁହେଁ। ଭଗବାନ କଣ ନା ଭଗବାନ ହେଉଛନ୍ତି ଯାହା ସତ୍ ଚିତ୍ ଆନନ୍ଦ। ଇଏ ଦୁନିଆରେ ଯାହା ସତ୍ୟ, ଯାହା ଆନନ୍ଦ, ଯାହା ସବୁଦିନ ପାଇଁ ଅଛି, ତାକୁ କୋଉମାନେ ଦଉଛନ୍ତି? ଯେଉଁମାନେ ଶ୍ରେଷ୍ଠ ପୁରୁଷ ଦଉଛନ୍ତି। ଆମେ ଯଦି ଆମର ପରପୁରୁଷ ପୂର୍ବପୁରୁଷ ମାନଙ୍କର କଥାକୁ ନ ମାନୁ, ଆମ ସମାଜକୁ ଆମେ ସଜାଡ଼ିବୁ କେମିତି? ଗୋଟେ ଛୋଟିଆ କଥା କହୁଛି, ଆପଣ ଦେଖନ୍ତୁ, ବାପା ପୁଅ ଗୋଟେ ଘର ଭିତରେ ଅଛନ୍ତି। ବାପା ଯଦି ଘର ଭିତରେ ବସିକି ଲୁଚିକି ପୁଅମାନଙ୍କୁ କିଛି ଦିନ ପର୍ଯ୍ୟନ୍ତ ଅଭ୍ୟାସ କରିକି ମଦ ପିଅନ୍ତି, ପୁଅମାନେ କହିବେ ବାପା କାହିଁକି ଘର ଭିତରେ ଲୁଚିକି ବସୁଛନ୍ତି, ଏ ସମୟଟା କାହିଁକି କବାଟ କିଳା ହଉଛି? ସେ କବାଟ ଫାଙ୍କରେ ଚାହିଁବାକୁ ଚେଷ୍ଟା କରିବେ ଏବଂ କିଛି ସମୟ ପରେ ଦେଖିବେ ଯେ କିଛି ଦିନ ପରେ ଦେଖିବେ ଯେ ବାପା ବି ମଦ ପିଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆମ ସମାଜରେ ବର୍ତ୍ତମାନ ସେଇ ଅବସ୍ଥା ଆସିଗଲାଣି। ପିଲାମାନେ କହିବେ ବାପା ତ ପିଉଛନ୍ତି, ଆମେ କାହିଁ ପିଇବାନି? ସେ ପିଇବେ। ଆଜିର ସମାଜ କେତେ କଳୁଷିତ ହେବାକୁ ଯାଉଛି, କାହିଁକି ନା ଭଗବାନ ସେଇଥିପାଇଁ କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ। ମୁଁ କ'ଣ କହୁଛି? ମୁଁ କହୁଛି ସତ୍ୟ କୁହ, ଉଚିତ ବାଟରେ ଯାଅ, ଅନୁଚିତ କର୍ମ ଗ୍ରହଣ କର ନାହିଁ, ତାଂ ତଥୈବ ଭଜାମ୍ୟହମ୍, ସେଇ ଅନୁପାତରେ ତମେ ମତେ ଭଜନ କରିପାରିବ। ଆଉ
ମମ ବର୍ତ୍ତମାନ
ମୁଁ ମମ ବର୍ତ୍ତମାନ ମୁଁ ଯେଉଁ ବାଟରେ ଯାଉଛି, ଆମ ସମାଜରେ ବହୁ ସାଧୁ ସନ୍ଥ ଧର୍ମାତ୍ମା ଧର୍ମପୁରୁଷ ମହାପୁରୁଷ ଜନ୍ମ ହେଇଗଲେଣି। ଭାଇମାନେ ମା ମାନେ, ଆମେ ଯେ ସେମାନଙ୍କ ବାଟରେ ଯାଆନ୍ତେ କ୍ଷତି କ'ଣ ହୁଅନ୍ତା? ଆମେ ନ ଯିବା ଫଳରେ ଏ ଅବସ୍ଥା ଆସୁଛି। ସେଇଥିପାଇଁ ସେ କହିଲେ ଜ୍ଞାନ କର୍ମ, ଏବଂ ଇଏ ଜ୍ଞାନ କର୍ମକୁ ବୁଝିଲେ ସନ୍ନ୍ୟାସ କ'ଣ ଜାଣିପାରିବ। ତେବେ ଜ୍ଞାନ କର୍ମ କଥା ଆମେ ଜାଣିଲୁ, ଜ୍ଞାନ ଆଗେ ପରିବର୍ଦ୍ଧିତ ନହେଲେ ଉଚିତ କର୍ମ କରିପାରିବୁ ନାହିଁ, ଏବଂ ଉଚିତ କର୍ମ କଲେ ଆମେ କ'ଣ ସବୁ ସନ୍ନ୍ୟାସୀ ହେଇଯିବୁ? ଘରଦ୍ୱାର ଛାଡ଼ିକି ସବୁ ସନ୍ନ୍ୟାସୀ ହେଇଯିବୁ? ଅର୍ଜୁନ କ'ଣ ସେ ସେଇଆ କହିଥିଲେ ନା? ଆପଣମାନଙ୍କୁ ୟା ପରେ ବୁଝେଇବା, ଆମେ ସମସ୍ତେ ବୁଝିବୁ ଯେ ପ୍ରକୃତରେ ଜ୍ଞାନ ଉଦୟ ହେଲା ପରେ କର୍ମ ସତ ହୁଏ। କର୍ମ ସତ ହେଲେ କି ସନ୍ନ୍ୟାସ ଆସେ, କୋଉ ସନ୍ନ୍ୟାସ ଆସେ? ଧନ୍ୟବାଦ।
ହଉ, ଆଜି ତ ସମୟ ହେଇଗଲା। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଅସମ୍ପୂର୍ଣ୍ଣ ଅଧ୍ୟାୟକୁ ଆଉ ଟିକେ ଆଗକୁ ନେବା, ଆଉ ଟିକେ ବଢ଼େଇ ନେବା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ଅନୁରୋଧ କରୁଛି। ଧନ୍ୟବାଦ।